ହରିୟାଣା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କୌଣସି ମେଣ୍ଟ ହେବନି। ଆପ୍ 20 ଜଣ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଛି। ଆଉ ଏହା ସହିତ ଦଳ ସ୍ପଷ୍ଟ କରିଛି ଯେ କଂଗ୍ରେସ ବିନା ନିର୍ବାଚନ ଲଢ଼ିବ। ଆମ୍ ଆଦମୀ ପାର୍ଟି ସୋମବାର 20ଟି ସିଟ୍ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଆପ୍ କହିଛି ଯେ ଉଭୟ ଦଳ ସିଟ୍ ବଣ୍ଟନ ଉପରେ ସହମତ ହୋଇପାରିନାହାନ୍ତି। 11 ଜଣ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ନିଜର ପ୍ରାର୍ଥୀ ଦେଇଛି ଆପ୍। ସୂଚନା ଅନୁସାରେ ଆମ୍ ଆଦମୀ ପାର୍ଟି 10ଟି ସିଟ୍ ଦାବି କରୁଥିବା ବେଳେ କଂଗ୍ରେସ ମାତ୍ର 7ଟି ସିଟ୍ ଦେବାକୁ ରାଜି ଥିଲା। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ହୋଇପାରେ ବୋଲି ଖବର ଆସିଥିଲା। କଂଗ୍ରେସ ନେତା ଦୀପକ ବାବରିଆ ଏବଂ ଆପ୍ ନେତା ରାଘବ ଚଢ୍ଡାଙ୍କ ମଧ୍ୟରେ ଆଲୋଚନା ଏକ ସକାରାତ୍ମକ ଦିଗରେ ଗତି କରୁଛି ବୋଲି କୁହାଯାଉଥିଲା। ରାଜ୍ୟର 5ଟି ଆସନରେ ନିର୍ବାଚନ ଲଢ଼ିବାକୁ ଆମ୍ ଆଦମୀ ପାର୍ଟି ରାଜି ହୋଇଥିବାର ଖବର ବି ଆସିଥିଲା। ତେବେ ଶେଷରେ ଦୁଇ ଦଳ ସିଟ୍ ବଣ୍ଟାକୁ ନେଇ ସହମତି ହୋଇନଥିବା କୁହାଯାଉଛି। ହରିୟାଣା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ କୌଣସି ମେଣ୍ଟ ହେବନି। ଆପ୍ 20 ଜଣ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ପ୍ରକାଶ କରିଛି। ଆଉ ଏହା ସହିତ ଦଳ ସ୍ପଷ୍ଟ କରିଛି ଯେ କଂଗ୍ରେସ ବିନା ନିର୍ବାଚନ ଲଢ଼ିବ। ଆମ୍ ଆଦମୀ ପାର୍ଟି ସୋମବାର 20ଟି ସିଟ୍ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଆପ୍ କହିଛି ଯେ ଉଭୟ ଦଳ ସିଟ୍ ବଣ୍ଟନ ଉପରେ ସହମତ ହୋଇପାରିନାହାନ୍ତି। 11 ଜଣ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ ନିଜର ପ୍ରାର୍ଥୀ ଦେଇଛି ଆପ୍। ସୂଚନା ଅନୁସାରେ ଆମ୍ ଆଦମୀ ପାର୍ଟି 10ଟି ସିଟ୍ ଦାବି କରୁଥିବା ବେଳେ କଂଗ୍ରେସ ମାତ୍ର 7ଟି ସିଟ୍ ଦେବାକୁ ରାଜି ଥିଲା। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଏକ ମେଣ୍ଟ ହୋଇପାରେ ବୋଲି ଖବର ଆସିଥିଲା। କଂଗ୍ରେସ ନେତା ଦୀପକ ବାବରିଆ ଏବଂ ଆପ୍ ନେତା ରାଘବ ଚଢ୍ଡାଙ୍କ ମଧ୍ୟରେ ଆଲୋଚନା ଏକ ସକାରାତ୍ମକ ଦିଗରେ ଗତି କରୁଛି ବୋଲି କୁହାଯାଉଥିଲା। ରାଜ୍ୟର 5ଟି ଆସନରେ ନିର୍ବାଚନ ଲଢ଼ିବାକୁ ଆମ୍ ଆଦମୀ ପାର୍ଟି ରାଜି ହୋଇଥିବାର ଖବର ବି ଆସିଥିଲା। ତେବେ ଶେଷରେ ଦୁଇ ଦଳ ସିଟ୍ ବଣ୍ଟାକୁ ନେଇ ସହମତି ହୋଇନଥିବା କୁହାଯାଉଛି।